ପ୍ରଭୁଙ୍କର ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ଏ ସୁଯୋଗ ମୋତେ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ସାର୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ସୁଯୋଗ ଦେଇଥିବା ହେତୁ। ଏ ସମୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଏ ସମୟ ପ୍ରଭୁଙ୍କୁ ଗୌରବ ଦେବା ସମୟ ଅଟେ, ପ୍ରଭୁଙ୍କୁ ପ୍ରଶଂସା କରିବା ସମୟ ଅଟେ। ଯଦି ଆମମାନେ ଏ ସମୟରେ ପ୍ରଭୁଙ୍କୁ ଗୌରବ ନ ଦେଉ, ଯଦି ଆପଣା ଗୌରବ ଉଦ୍ଦେଶ୍ୟରେ ଏ ସ୍ଥାନରେ ଯଦି ଆମମାନେ ଗୀତ ଗାଉ କି ବାଦ୍ୟ ବଜାଉ ବା ଆପଣା ଗୌରବ ଉଦ୍ଦେଶ୍ୟରେ ଯଦି ବାକ୍ୟ କହୁ, ଇଭେନ୍ ମୁଁ ମଧ୍ୟ, ତେବେ ସେ ନିଜର ନିଷ୍ଠା ନିମନ୍ତେ କରିଥାଉ, ପ୍ରଭୁ ଗ୍ରହଣ କରିବେ ନାହିଁ। ତ ଏ ସମୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଆମମାନେ ପ୍ରଭୁଙ୍କୁ ଗୌରବ ଦେବା, ଆମ ନିଜର ବିଷୟ ସବୁ ଭୁଲିଯିବା। ଆଉ ଆଜି ଯେଉଁ ବାକ୍ୟ ଆମମାନେ ଶୁଣିବା, ସେଇ ବାକ୍ୟ ଅନୁସାରେ ପ୍ରଭୁଙ୍କୁ ଗୌରବ ଦେବା। ଯେବେ ମଧ୍ୟ ଯେକୌଣସି ବ୍ୟକ୍ତି, ପାଷ୍ଟର, ପାଳକ, ଶିକ୍ଷକ, ଯେ ମଧ୍ୟ ପ୍ରଶଂସା ବାକ୍ୟ ଯେଉଁମାନେ କୁହନ୍ତି, ଆମମାନେ ଲକ୍ଷ୍ୟ ରଖିବା ସେଇ ଅଂଶରେ ପ୍ରଭୁ କ'ଣ ଅଟନ୍ତି। ସେଇ ଅଂଶରେ ପ୍ରଭୁ ଯାହା ଅଟନ୍ତି, ସେ ଅନୁସାରେ ଆମମାନେ କ'ଣ କରିବା? ପ୍ରଶଂସା କରିବା। ଆମମାନେ ପ୍ରଶଂସାର ବାକ୍ୟ ଦେଖିବା ଗୀତ ସଂହିତା 115। ସମସ୍ତେ ପାଇଲୁ? ଆମମାନେ ସମସ୍ତେ ଦ୍ୱିତୀୟ ପଦ ପାଠ କରିବା। ଆସନ୍ତୁ, ଆମମାନେ ଦ୍ୱିତୀୟ ପଦ ପାଠ କରିବା। ଏବେ ସେମାନଙ୍କ ପରମେଶ୍ୱର କାହାନ୍ତି, ଏହା ଅନ୍ୟ ଦେଶମାନେ କାହିଁକି କହିବେ? ଏବେ ତୃତୀୟ ପଦ ପାଠ କରିବା। ଆସନ୍ତୁ ପାଠ କରିବା। ମାତ୍ର ଆମମାନଙ୍କ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯାହା ତାହାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। କାହିଁକି? କାହିଁକି ଆମ୍ଭମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି? ତାର ଅର୍ଥ ହେଲା ପ୍ରଭୁ ଜୀବିତ। ପ୍ରଭୁ ଜୀବିତ, ସେଥିପାଇଁ ସେ ଅଛନ୍ତି। ଆମର ସମ୍ପର୍କୀୟ ଲୋକମାନେ ଥିଲେ, ଆମର ନିଜର ସମ୍ପର୍କୀୟ, ରକ୍ତର ସମ୍ପର୍କ ଲୋକମାନେ ଥିଲେ, ସେମାନେ ଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମର ପ୍ରଭୁ, ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ଏହି ଶବ୍ଦ ଏଥିପାଇଁ କୁହାଯାଇଛି ଯେହେତୁ ସେ ସବୁବେଳେ ଅଛନ୍ତି, ସେ ଜୀବିତ ପରମେଶ୍ୱର। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ଏହି ସତ୍ୟତାକୁ ଜାଣିନାହାନ୍ତି, ସେମାନେ କେବେ ମଧ୍ୟ ତାଙ୍କର ଉପାସନା କରିପାରିବେ ନାହିଁ। ଦ୍ୱିତୀୟ ପଦରେ ଦେଖୁଛୁ, ଅନ୍ୟ ଦେଶୀୟମାନେ ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ଅନ୍ୟ ଦେଶୀୟମାନେ, ସେମାନେ ବିଶ୍ୱାସ କରିଥିବା ଲୋକମାନଙ୍କୁ ଆସିକରି କାହିଁକି କହିବେ ଯେ ସେମାନଙ୍କର ପରମେଶ୍ୱର କାହାନ୍ତି? ଏ ଅଂଶରେ ଅନ୍ୟ ଦେଶୀୟମାନେ ଆସି ବିଶ୍ୱାସ କରିଥିବା ଲୋକମାନଙ୍କୁ କାହିଁକି କହିବେ ଯେ ତୁମର ପରମେଶ୍ୱର କାହାନ୍ତି? କାହିଁକି ସେମାନେ ଜାଣିନାହାନ୍ତି। ତୃତୀୟ ପଦରେ ଆମେ ଦେଖିପାରୁଛୁ ଯେ ଆମ୍ଭମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ସେମାନେ କହିବେ ଆମ୍ଭମାନଙ୍କୁ ସେମାନଙ୍କର ପରମେଶ୍ୱର କାହାନ୍ତି ବୋଲି। ବୁଝିପାରୁଛନ୍ତି କି ନାହିଁ? ଯେଉଁମାନେ ଅନ୍ୟ ଦେଶୀୟମାନେ ବିଶ୍ୱାସ କରୁଥିବା ଲୋକମାନଙ୍କୁ କହିବେ ଯେ ସେମାନଙ୍କର ପରମେଶ୍ୱର କାହାନ୍ତି। କିନ୍ତୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମ୍ଭମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଏଇ 15 ଅଧ୍ୟାୟରେ ବାରମ୍ବାର ଗୋଟେ ଶବ୍ଦ ଲେଖାଯାଇଛି, ତାହା ହେଲା ସେମାନଙ୍କର। ପ୍ରାୟ 15 ଥର ସେମାନଙ୍କର ଶବ୍ଦ ବ୍ୟବହାର କରାଯାଇଛି, ଥରେ ସେମାନଙ୍କ ବୋଲି ଲେଖା ହେଇଛି। 4 ପଦରୁ 7 ପଦ ପର୍ଯ୍ୟନ୍ତ ଆମମାନେ ଦେଖିପାରବା ପ୍ରତିମା ବିଷୟରେ। ଯେଉଁମାନେ ଅନ୍ୟ ଦେଶୀୟମାନେ, ଯେଉଁମାନେ ପ୍ରତିମାକୁ ନିର୍ଭର କରନ୍ତି, ପ୍ରତିମାକୁ ପୂଜା କରନ୍ତି, ପ୍ରତିମାର ଉପାସନା କରନ୍ତି, ସେମାନଙ୍କର ବିଷୟ ଲେଖା ହେଇଛି 4, 5, 6 ଆରେ 7 ପଦରେ ସେମାନଙ୍କର ବିଷୟରେ ଲେଖା ହେଇଛି ଯେ ସେମାନଙ୍କର ମୁଖ ଅଛି, ସେମାନେ କଥା କହିପାରିବେ ନାହିଁ। ସେମାନଙ୍କର ହସ୍ତ ଅଛି, ସେମାନେ ସ୍ପର୍ଶ କରିପାରିବେ ନାହିଁ। ସେମାନଙ୍କର ପାଦ ଅଛି, ସେମାନେ ଚାଲିପାରିବେ ନାହିଁ। ସେମାନଙ୍କର ନାସିକା, ନାକ ଅଛି, ସେମାନେ ଆଘ୍ରାଣ କରିପାରିବେ ନାହିଁ। ସେମାନଙ୍କର ଚକ୍ଷୁ ଅଛି, ସେମାନେ ଦେଖିପାରିବେ ନାହିଁ। କାହିଁକି? ଯେହେତୁ ସେମାନେ ମୃତ, ସେମାନଙ୍କ ଠାରେ ଜୀବନ ନାହିଁ। ସବୁ ବିଷୟ ଅଛି। ଗୋଟେ ପ୍ରତିମା ଯଦି ଆମେ ଦେଖୁ, ତାର ସବୁ ବିଷୟ ଦେଖାଯାଉଥିବ, ଆଖି, ନାକ, କାନ, ମୁହଁ, ହାତ, ଗୋଡ଼ ସବୁ, କିନ୍ତୁ ତାଠାରେ କ'ଣ ନାହିଁ? ଜୀବନ ନାହିଁ। କିନ୍ତୁ ଦ୍ୱିତୀୟ ପଦରେ ଆମେ ଦେଖୁଛୁ ଆମମାନଙ୍କର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଅଛନ୍ତି ଅର୍ଥାତ୍ ସେ ଜୀବିତ। ଆମର ପରମେଶ୍ୱର ଜୀବିତ ପରମେଶ୍ୱର, ଆଉ ଅନ୍ୟ ଦେଶମାନଙ୍କର ଦେବତା ବା ପ୍ରତିମା ମୃତ। ଜୀବିତ କାହିଁକି ଆମମାନେ କହିପାରବା? ଦେଖ, ଦ୍ୱିତୀୟ ପଦର ଦ୍ୱିତୀୟ ଅଂଶରେ ଲେଖା ହେଇଛି, ଯାହା ତାହାଙ୍କର ଇଚ୍ଛା ତାହା ସେ କରିଅଛନ୍ତି। ପ୍ରଭୁ କାର୍ଯ୍ୟ କରିଅଛନ୍ତି, ମୃତ ଲୋକ କାର୍ଯ୍ୟ କରେ ନାହିଁ। ପ୍ରଭୁ ଜୀବିତ, ସେଥିପାଇଁ ସେ କାର୍ଯ୍ୟ କରିଅଛନ୍ତି। ତାପରେ ତୃତୀୟ ପଦର ଫାର୍ଷ୍ଟ ଲାଇନରେ ଦେଖୁଛୁ ଆମେ ଯେ ସେ ଅଛନ୍ତି। ଧ୍ୟାନ ଦିଅନ୍ତୁ, ସେ ଅଛନ୍ତି। ତାପରେ ତୃତୀୟ ପଦର ଦ୍ୱିତୀୟ ଲାଇନରେ ସେ କରିଅଛନ୍ତି। ତାପରେ 12 ପଦରେ ଆମେ ଦେଖିପାରବା ଯେ ସେ ମନୋଯୋଗୀ ହୋଇଅଛନ୍ତି। 16 ପଦରେ ଆମେ ଦେଖିପାରବା ଯେ ସେ ଦେଇଅଛନ୍ତି। ଆଉ ଥରେ କହୁଛି, ଦ୍ୱିତୀୟ, ସରି, ତୃତୀୟ ପଦରେ ଆମେ ଦେଖୁଛୁ ସେ ଅଛନ୍ତି, ଆଉ ଦ୍ୱିତୀୟ ଅଂଶରେ ଦେଖୁଛୁ ସେ କରିଅଛନ୍ତି, ଆଉ 12 ପଦରେ ଦେଖୁ ସେ ମନୋଯୋଗୀ ହୋଇଅଛନ୍ତି, ଆଉ 16 ପଦରେ ଦେଖୁଛୁ ସେ ମନୁଷ୍ୟକୁ ପୃଥିବୀ ଦେଇଅଛନ୍ତି। ଅର୍ଥାତ୍ ସେ ଅଛନ୍ତି, ପ୍ରଭୁ ଅଛନ୍ତି, ସେ କାର୍ଯ୍ୟ କରୁଅଛନ୍ତି, ସେ କାର୍ଯ୍ୟ କରୁଥିବେ, ଯେହେତୁ ସେ ଜୀବିତ ଅଟନ୍ତି। ଅନ୍ୟ ଦେଶୀୟମାନେ ପ୍ରତିମା ଉପରେ ନିର୍ଭର କଲେ ଆଉ ସେମାନେ ସେମାନଙ୍କ ତୁଲ୍ୟ ହେଲେ, ଯେହେତୁ ସେମାନେ ମୃତବତ୍, ସେମାନେ ମୃତ। କିନ୍ତୁ ଯେତେ ଜଣ ପ୍ରଭୁଙ୍କୁ ବିଶ୍ୱାସ କଲେ, ସେମାନେ ଦୟା ପାଇଲେ, ତାଙ୍କର ଦୟାକୁ ହେଜିଲେ ଆଉ ସଦାପ୍ରଭୁଙ୍କର ସତ୍ୟତାକୁ ଜାଣି ତାଙ୍କର ପ୍ରଶଂସା ଗୌରବ କଲେ। ତାଙ୍କର ସତ୍ୟତା କ'ଣ? ତାଙ୍କର ସତ୍ୟତା କ'ଣ? ସେ ଅଛନ୍ତି। ଆଜି ଅନେକ ଲୋକ ପ୍ରଭୁଙ୍କର ସତ୍ୟତାର ପରିଚୟ ପାଇନଥିବା ହେତୁରୁ ଏଇଟା ମଧ୍ୟ ପ୍ରଭୁ, ସେଇଟା ମଧ୍ୟ ପ୍ରଭୁ, ସେଇଟା ପ୍ରଭୁ, ଏଇଟା ପ୍ରଭୁ ବୋଲିକରି କହୁଛନ୍ତି। କାହିଁକି? ତାଙ୍କ ସତ୍ୟତା ଜାଣିନାହାନ୍ତି ଯେ ପ୍ରଭୁ ଅଛନ୍ତି। ଏହା ନ ଜାଣିଥିବାରୁ ଅନେକ ଦେବାଦେବୀ ଉପରେ ନିର୍ଭର କରୁଛନ୍ତି। ଯିଏ ଯେଉଁଟା କହିଲେ ସେ ଉପାସନା କରନ୍ତି, ପୂଜା କରନ୍ତି। ଯେମିତି ଗଛ କରନ୍ତି, ମୂର୍ତ୍ତିକୁ କରନ୍ତି, ଏ ମନ୍ଦିରରେ ଯାଅ, ସେ ମନ୍ଦିରରେ ଯାଅ, ସେ ମନ୍ଦିରରେ ଯାଅ, ସେ ଲୋକକୁ ଦେଖାଅ, ଆକୁ ଦେଖାଅ। କାହିଁକି? ସତ୍ୟତା ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ସତ୍ୟକୁ ଜାଣିଛନ୍ତି, ସେମାନେ ତାଙ୍କର ଦୟାକୁ ମନେ ପକାଏ, ଓହୋ, ମୁଁ ମଧ୍ୟ ଗୋଟେ ଦିନ ଏ ପ୍ରକାର ଥିଲି, ଅନ୍ୟ ଉପରେ ନିର୍ଭର କରିଥିଲି, ପ୍ରଭୁଙ୍କ ଉପରେ ନିର୍ଭର ନ କରି ଅନ୍ୟ ଉପରେ ନିର୍ଭର କରିଥିଲି, ଆଜି ତାଙ୍କର ଦୟାକୁ ହେଜିଯାଇଛି।
ପ୍ରଭୁ କେତେ ଦୟାଳୁ, ମୋତେ ଦୟା କରିଛନ୍ତି, ଆମ ସମସ୍ତଙ୍କୁ ଦୟା କରିଛନ୍ତି, ତାଙ୍କର ସତ୍ୟତାକୁ ଜ୍ଞାତ କରିଛନ୍ତି। ଆଉ ତାଙ୍କ ସତ୍ୟତା ଆମେ ଜ୍ଞାତ ହୋଇଥିବା ହେତୁ, ତାଙ୍କୁ ବିଶ୍ୱାସ କରିଥିବା ହେତୁ ଆଜି ଆମେ ଏ ସ୍ଥାନ ତାଙ୍କୁ ପ୍ରଶଂସା କରିପାରବା। କାହିଁକି? ପ୍ରଭୁ ଅଛନ୍ତି। ପ୍ରଭୁ ଅଛନ୍ତି ଅର୍ଥାତ୍ ପ୍ରଭୁ ଜୀବିତ। 8 ପଦରେ ଦେଖୁଛୁ, ଯେଉଁମାନେ ପ୍ରତିମାକୁ ନିର୍ମାଣ କରନ୍ତି, ସେଇ ନିର୍ମାଣକାରୀମାନେ ମଧ୍ୟ ସେମାନଙ୍କର ତୁଲ୍ୟ ହେବେ। ଯେଉଁମାନେ ପ୍ରତିମାକୁ ନିର୍ମାଣ କରନ୍ତି, ନିର୍ମାଣକାରୀମାନେ ଆଉ ଯେଉଁମାନେ ତାଙ୍କର ଉପରେ ନିର୍ଭର କରନ୍ତି, ସେମାନେ ମଧ୍ୟ ତାଙ୍କ ତୁଲ୍ୟ ହେବେ। କାହାର ତୁଲ୍ୟ? ପ୍ରତିମା ତୁଲ୍ୟ। ପ୍ରତିମା ସବୁ ଥିବ, କିନ୍ତୁ ଜୀବନ ନଥିବ। ଆମେ ସବୁ ଯଦି ମୃତ ଲୋକ, ଯଦି ଏବେ ମଧ୍ୟ ମୃତ ଅଛୁ, ତେବେ ଆମେ ଉପାସନା କରିପାରିବୁ ନାହିଁ। ହାତ ଅଛି, ଗୋଡ଼ ଅଛି, ହଲୁଛୁ, ସବୁ କରୁଛୁ, ଗୀତ ଗାଉଛୁ, ସବୁ କରୁଛୁ, କିନ୍ତୁ ଯଦି ମୃତ ଭାବରେ କରୁଛୁ, ତେବେ ପ୍ରଭୁ ତାହା ଗ୍ରହଣ କରିବେ ନାହିଁ। କାହିଁକି? ପ୍ରଭୁ ଜୀବିତ, ଆଉ ସେ ଜୀବିତ ଉପାସନା ଇଚ୍ଛା କରନ୍ତି, ସତ୍ୟ ଉପାସନା ଇଚ୍ଛା କରନ୍ତି, ସତ୍ୟ ଉପାସକ ମଧ୍ୟ ଇଚ୍ଛା କରନ୍ତି। 9 ପଦରେ ଦେଖୁଛୁ, 8 ପଦରେ ସେମାନଙ୍କ ଠାରେ ନିର୍ଭରକାରୀ, ତାପରେ 9 ପଦରେ ଦେଖୁଛୁ ଯେ ସଦାପ୍ରଭୁଙ୍କ ଠାରେ ନିର୍ଭର। 8 ପଦରେ ସେମାନଙ୍କ ଠାରେ ଅର୍ଥାତ୍ ପ୍ରତିମା ମାନଙ୍କ। 9 ପଦରେ ଦେଖୁଛୁ ଯେ ସଦାପ୍ରଭୁଙ୍କ ଠାରେ। ଦୁଇ ପ୍ରକାର ଲୋକ, ଯେଉଁମାନେ ପ୍ରତିମା ସେବା କରନ୍ତି, ସେମାନେ ତାଙ୍କର ଉପରେ ନିର୍ଭର କରନ୍ତି, କିନ୍ତୁ ଯେଉଁମାନେ ସତ୍ୟ ଈଶ୍ୱରଙ୍କର, ସତ୍ୟ ପ୍ରଭୁଙ୍କର ସେ ଉପାସନା କରନ୍ତି, ନିର୍ଭର କରନ୍ତି, ସେମାନେ କେମିତି ସଦାପ୍ରଭୁଙ୍କ ଉପରେ ନିର୍ଭର। ଆଉ ଗୋଟେ ବିଷୟ, 12 ପଦରେ ଦ୍ୱିତୀୟ ଅଂଶରେ ଲେଖା ହେଲା, ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଯେହେତୁ କିଏ ଆଶୀର୍ବାଦ କରିବ? କିଏ ଆଶୀର୍ବାଦ କରିବ? କିଏ କରିବ? ସଦାପ୍ରଭୁ କରିବେ। କାହିଁକି? କାହିଁକି ଏ ଅଂଶରେ ସବୁବେଳେ ମୁଁ ବାର ବାର କହୁଛି, କାହିଁକି? ଯେହେତୁ ସେ ଜୀବିତ, ସେ ଆଶୀର୍ବାଦ କରିବେ। ଆଜି ଅନେକ ପୁଅ ଝିଅମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଆନ୍ତି, ବାପା ମାଆଙ୍କୁ, ଗୁରୁଜନଙ୍କୁ, ଶିକ୍ଷକମାନଙ୍କୁ କ'ଣ କରନ୍ତି? ପ୍ରଣାମ କରନ୍ତି, ଆଉ ସେମାନେ ତାଙ୍କୁ ଆଶୀର୍ବାଦ କରନ୍ତି। ଯେତେବେଳେ ସେ ମରିଯାଏ, ତେବେ ସେ ଆରେ ଆଶୀର୍ବାଦ ଦିଏ ନାହିଁ, ହଁ କି ନାହିଁ? କିନ୍ତୁ ପ୍ରଭୁ ଜୀବିତ, ସେ ସବୁବେଳେ ଜୀବିତ, ଆଉ ସେ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ଯେହେତୁ ସେ ଜୀବିତ ହୋଇଥିବା ହେତୁ ସେ ଆଶୀର୍ବାଦ କରନ୍ତି। ଆଉ ଗୋଟେ ବିଷୟ, ଯେହେତୁ ସଦାପ୍ରଭୁ ହିଁ ସମସ୍ତ ବିଷୟର ସୃଷ୍ଟିର କର୍ତ୍ତା ଅଟନ୍ତି, ସେଥିପାଇଁ ସେ ଆଶୀର୍ବାଦ କରିବେ। ଆହୁରି କିଏ ଆଶୀର୍ବାଦ କରିପାରିବେ ନାହିଁ। ମନୁଷ୍ୟ ଆଶୀର୍ବାଦ କରେ ସୀମିତ ସମୟ, ତାର ଜୀବନ ଥିବା ଏତିକି ସମୟରେ ସେ ଆଶୀର୍ବାଦ କରିବ, କିନ୍ତୁ ସେ ମୃତ ହେଲେ ଆଶୀର୍ବାଦ କରିପାରିବ ନାହିଁ। ଯେ ସଦାପ୍ରଭୁ ସବୁବେଳେ ଜୀବିତ, ସେ ହିଁ ଆଶୀର୍ବାଦ କରିବେ। ସେ ସୃଷ୍ଟିର କର୍ତ୍ତା ଅଟନ୍ତି। 15 ପଦ, ତୁମେମାନେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟ। କାହାକୁ କୁହାହଉଛି? କାହାକୁ କୁହାହଉଛି? ଯଦି ଆମମାନେ ଏଠି ନିଜକୁ ସେଠି ଇନଭଲ୍ଭ କରିବା, ମୁଁ ମଧ୍ୟ ଆଶୀର୍ବାଦର ପାତ୍ର ଅଟେ। ଲେଖା ହେଲା ହାରୋଣ ବଂଶକୁ, ଲେଖା ହେଲା ଇସ୍ରାଏଲକୁ, ଲେଖା ହେଲା ଭୟକାରୀମାନଙ୍କୁ। ତ ଆମେ ଯଦି ବର୍ତ୍ତମାନ ସମୟରେ ଆମେ ମଧ୍ୟ ଭୟ କରୁଛୁ, ଆମେ ମଧ୍ୟ ଦେବାଦେବୀ ଉପରେ ନିର୍ଭର ନ ରଖି ସଦାପ୍ରଭୁଙ୍କ ଉପରେ ନିର୍ଭର ରଖୁଛୁ, ତେବେ ଆମେମାନେ ମଧ୍ୟ ଆଶୀର୍ବାଦର ପାତ୍ର ଅଟୁ। ଆଜି ଆମମାନେ ଆଶୀର୍ବାଦ ପାଇଛୁ। ଏଫିସୀୟ ପୁସ୍ତକରେ ଆମେ ଦେଖିଛୁ, ଆମମାନେ ଆଶୀର୍ବାଦ ପାଇଛୁ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ସବୁ ବିଷୟ ପାଇଛୁ। ଆମେ ଦାନ ପାଇଛୁ, ଆଶୀର୍ବାଦ ପାଇଛୁ, ପବିତ୍ର ଆତ୍ମା ପାଇଛୁ, ଅନନ୍ତ ଜୀବନ ପାଇଛୁ, ଆମେ ସ୍ୱର୍ଗର ଅଧିକାର ହୋଇସାରିଛୁ। ତେବେ ଆମମାନେ ଆଶୀର୍ବାଦ ପାତ୍ର ଅଟୁ। କାହିଁକି?
ଆମମାନେ ପ୍ରଭୁଙ୍କ ଉପରେ ନିର୍ଭର କରୁଛୁ। ଆମମାନେ ପ୍ରତିମା ଉପରେ ନିର୍ଭର କରୁନାହୁଁ। କାହିଁକି? ସେମାନେ ମୃତ। ଲେଖା ହେଲା 17 ପଦରେ, ମୃତମାନେ କିମ୍ବା ଯେଉଁମାନେ ନୀରବ ସ୍ଥାନରେ ଅବରୋହଣ କରନ୍ତି, ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି ନାହିଁ। ମୃତମାନେ ସଦାପ୍ରଭୁଙ୍କର ପ୍ରଶଂସା କରନ୍ତି ନାହିଁ। ଆମେ ମୃତ ନୋହୁଁ। ଯଦି ଆମମାନେ ଆଜି ମଧ୍ୟ ମୃତ ଭାବରେ ଅଛୁ, ତେବେ ଆମମାନେ ପ୍ରଶଂସା କରିବୁ ନାହିଁ। ଯଦି ଆମମାନେ ପ୍ରଶଂସା କରୁନୁ, ତେବେ ଆମମାନେ ନିଜକୁ ଜାଣିବା ଯେ ମୁଁ ଆଜି ମଧ୍ୟ ମୃତ ଅଛି। ଆଜି ମଧ୍ୟ ପ୍ରଭୁଙ୍କର ସତ୍ୟତାକୁ ମୁଁ ଜାଣିନାହିଁ। ଆଜି ମଧ୍ୟ ମୁଁ ସେ ଅଛନ୍ତି ବୋଲିକରି ମୁଁ ଜାଣିନାହିଁ। ସଦାପ୍ରଭୁ ଯେ ଜୀବିତ, ସେ ସଦା ସର୍ବଦା ଅଛନ୍ତି, ଏହା ଆଜି ମଧ୍ୟ ମୁଁ ଜାଣିନାହିଁ, ତେବେ ମୁଁ କେବେ ମଧ୍ୟ ତାଙ୍କ ପ୍ରଶଂସା କରିବି ନାହିଁ। ମୁଁ ମଧ୍ୟ ମୃତ। ମୁଁ ମଧ୍ୟ ମୂର୍ତ୍ତି ପରି, ପ୍ରତିମା ସଦୃଶ୍ୟ। ତଳର ଅଂଶରେ ଦେଖୁଛୁ ଆମେ, ମାତ୍ର ଆମ୍ଭେମାନେ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଧନ୍ୟବାଦ କରିବା। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଆମ୍ଭେମାନେ, ଅର୍ଥାତ୍ ଆଜି ଆମମାନେ ତାଙ୍କର ବାକ୍ୟକୁ ବିଶ୍ୱାସ କରିଛୁ, ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛୁ, ତେବେ ଆମେମାନେ ମଧ୍ୟ ସେଇ ଉପାସକ ହୋଇପାରିଛୁ। ଆମମାନେ ସେ ଆଶୀର୍ବାଦର ଅଂଶୀ ହୋଇଛୁ। ତ ଆମେମାନେ କ'ଣ କରିବା? ପ୍ରଶଂସା କରିବା। ଆମମାନେ ତାଙ୍କୁ ଗୌରବ ଦେବା। ଯେହେତୁ ଆମମାନେ ମୃତ ନୋହୁଁ, କିନ୍ତୁ ଆମେମାନେ ମଧ୍ୟ କିଏ ଅଟୁ? ଜୀବିତ। ତ ଜୀବିତ ଲୋକ ଜୀବିତ ଉପାସନା କରେ, ମୃତ ଲୋକ ଉପାସନା କରେ ହିଁ ନାହିଁ। ଯଦି ବା ସେ କରେ, ତେବେ ପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। କାହିଁକି? ସେଟା ମୃତ ଉପାସନା। ଆଜି ଆମମାନେ ଜୀବିତ ଭାବରେ ଯଦି ଅଛୁ, ଆମେ ନିଜେ ଜୀବିତ ବୋଲି ଜାଣିଛୁ, ପ୍ରଭୁ ଈଶ୍ୱର ଯେ ଜୀବିତ, ସେ ଅଛନ୍ତି, ଏହା ଯଦି ଆମେ ଜାଣିଛୁ, ତେବେ ଆମେ ଜୀବିତ ଉପାସନା କରିବୁ। ଯେହେତୁ ସଦାପ୍ରଭୁ ଜୀବିତ ଅଟନ୍ତି, ସେ ଜୀବିତ, ସେଥିପାଇଁ ଆମମାନେ ତାଙ୍କୁ ଜୀବିତ ଭାବରେ ଉପାସନା କରିବୁ। ଆମେ ମୃତ ନୋହୁଁ, ଆମେ ସେ ପ୍ରତିମା ସଦୃଶ ନୋହୁଁ। ଆମର ଉପାସନା ସେପରି ହେବା ଦରକାର ନାହିଁ, ଆବଶ୍ୟକ ନାହିଁ। ଆମର ଉପାସନା ସତ୍ୟ ଆତ୍ମାରେ ଜୀବିତ ଉପାସନା ହେବା ଆବଶ୍ୟକ ଅଟେ। ତ ଏ ଅଂଶରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ଅଛନ୍ତି, ସେ ଅଛନ୍ତି, ଅର୍ଥାତ୍ ସେ ଜୀବିତ ଅଟନ୍ତି। ପ୍ରତିମା ମାନେ ମୃତ, ସଦାପ୍ରଭୁ ଅଛନ୍ତି। ପ୍ରଭୁଙ୍କର ମନ ଅଛି, ତାଙ୍କର ଇଚ୍ଛା ଅଛି, ସେ କାର୍ଯ୍ୟ କରୁଛନ୍ତି। ଆମେ ଦେଖିଲୁ ଯେ ସେ ସ୍ୱର୍ଗରେ ଅଛନ୍ତି ଆଉ ସେ ମନୋଯୋଗୀ ହୋଇଅଛନ୍ତି। ତାପରେ ସେ ପୃଥିବୀକୁ ଦେଇଅଛନ୍ତି, ସେ କାର୍ଯ୍ୟ କରୁଅଛନ୍ତି, ସେ କରିଛନ୍ତି, କରୁଅଛନ୍ତି, ଅର୍ଥାତ୍ ସେ ଜୀବିତ ଅଟନ୍ତି। ପ୍ରଭୁ ଜୀବିତ, ସେଥିପାଇଁ ଆମମାନେ ମୃତ ସଦୃଶ ଉପାସନା ନ କରି ଜୀବିତ ସଦୃଶ ଉପାସନା କରିବୁ। ଲେଖା ହେଲା ତଳର ଅଂଶରେ, ଆମ୍ଭେମାନେ, ଆମମାନେ ଯେତେ ଜଣ ପ୍ରଭୁଙ୍କ ଉପରେ ଆଜି ନିର୍ଭର କରିଛୁ, ଆମମାନେ ସମସ୍ତେ ତାଙ୍କର ଉପାସନା କରିବା। ଆମମାନେ ମନୁଷ୍ୟ ଉପରେ ନିର୍ଭର କରୁନାହୁଁ, କୌଣସି ପ୍ରତିମା ଉପରେ ନିର୍ଭର କରୁନାହୁଁ, କିନ୍ତୁ ସତ୍ୟ ଏବଂ ଜୀବିତ ଈଶ୍ୱର ଯିଏ ଅଛନ୍ତି, ତାଙ୍କର ଉପାସନା କରୁଛୁ ଆମେ। ତ ଆମମାନେ ସମସ୍ତେ ମୁଖ ଖୋଲି ହୃଦୟର ଭକ୍ତି ଆମମାନେ ପ୍ରଭୁଙ୍କୁ ଗୌରବ ଦେଇପାରବା। କାହିଁକି? ସେ ଅଛନ୍ତି, ସେ କାର୍ଯ୍ୟ କରୁଅଛନ୍ତି, ସେ କାର୍ଯ୍ୟ କରିଅଛନ୍ତି, ସେ ଦେଇଅଛନ୍ତି। ଆମମାନେ ଏହା ଜ୍ଞାତ ହୋଇଛୁ, ପ୍ରଭୁ ଜୀବିତ। ଜୀବିତ ଲୋକ ଜୀବିତ ଉପାସନା କରେ, ଯେହେତୁ ତା ଯାହାକୁ ଉପାସନା କରାଯାଏ ସେଇ ମଧ୍ୟ ଜୀବିତ। ଆଜି ଅନେକ ଲୋକ ପ୍ରତିମା ଉପରେ ନିର୍ଭର କରୁଅଛନ୍ତି। ପ୍ରତିମା ମୃତ, ତେବେ ତାଙ୍କର ଉପାସନା ମଧ୍ୟ ମୃତ ଅଟେ। ଅନ୍ୟ ଦେଶମାନେ କାହିଁକି କହିବେ, ତୁମର ପରମେଶ୍ୱର କାହାନ୍ତି? ଆମେ ଜାଣିଛୁ ଆମର ପରମେଶ୍ୱର ଅଛନ୍ତି। ଆମକୁ କେହି ମଧ୍ୟ କହିପାରିବ ନାହିଁ ଯେ ତୁମର ପରମେଶ୍ୱର କାହାନ୍ତି, ଯେହେତୁ ସେ ଅଦୃଶ୍ୟ, କିନ୍ତୁ ସେ ଆମମାନଙ୍କର ଅଛନ୍ତି, ସେ ଆମମାନଙ୍କ ନିକଟରେ ଅଛନ୍ତି, ସେ ଆମମାନଙ୍କର ସହିତ ଅଛନ୍ତି। ଆମେ ତାଙ୍କର ଉପାସନା କରିପାରବା। କାହିଁକି? ସେ ଜୀବିତ, ସେ ଅଛନ୍ତି, ସେ ଜୀବିତ। ବାରମ୍ବାର କହୁଛି ମୁଁ, ସେ ଜୀବିତ, ତାଙ୍କଠାରେ ଜୀବନ ଅଛି।
ଯୋହନରେ ଆମମାନେ ଦେଖିପାରୁ ତାଙ୍କଠାରେ ଜୀବନ ଥିଲା, ସେ ସମସ୍ତ ବିଷୟ ସୃଷ୍ଟି କଲେ। ଏ ଅଂଶରେ ମଧ୍ୟ ଦେଖୁଛୁ ସେ ସମସ୍ତ ବିଷୟର ସୃଷ୍ଟିର କର୍ତ୍ତା, ଆଉ ସେ ହିଁ ଆଶୀର୍ବାଦ କରିପାରିବେ। କେବଳ ତାଙ୍କଠାରେ ଆମେ ନିର୍ଭର କରିପାରିବା, କୌଣସି ମନୁଷ୍ୟ ଉପରେ ନିର୍ଭର କରିବା ନାହିଁ। ଆମେ ତାଙ୍କ ଉପରେ ଯଦି ନିର୍ଭର କରୁ, ଆମମାନେ ଆଶୀର୍ବାଦ ପାତ୍ର ଅଟୁ, ଆମମାନେ ଆଶୀର୍ବାଦ ପାଇଛୁ। ସେଥିପାଇଁ ଆମମାନେ ସମସ୍ତେ ମୁଖ ଖୋଲି, କରତାଳ ଦେଇ, ବାଦ୍ୟ ବଜାଇ, ଅନ୍ୟର ଉପାସନାର ସହଭାଗୀ ହୋଇ, ବାକ୍ୟ ପଢ଼ି ଆମେ ଉପାସନା କରିପାରିବା। କାହିଁକି? ଯେହେତୁ ସଦାପ୍ରଭୁ ଜୀବିତ ଅଟନ୍ତି, ସେ ସ୍ୱର୍ଗରେ ଅଛନ୍ତି। ସେ ପ୍ରମାଣ ଦେଉଛନ୍ତି ସେ ଅଛନ୍ତି। ଆମକୁ କିଏ ମଧ୍ୟ କହିପାରିବେ ନାହିଁ କାହାନ୍ତି, ତୁମର ପରମେଶ୍ୱର କାହାନ୍ତି। ଆମର ପରମେଶ୍ୱର ଅଛନ୍ତି। ତ ଏଇ ଅଂଶ ଅନୁସାରେ ଆମମାନେ ସମସ୍ତେ ଠିଆ ହେବା, ଆମମାନେ ସମସ୍ତେ ଠିଆ ହେବା ଆଉ ଏଇ ଅଂଶ ମାଧ୍ୟମରେ ଆମମାନେ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କୁ ପ୍ରଶଂସା କରିବା। ଯେହେତୁ ସେ ସ୍ୱର୍ଗରେ ଅଛନ୍ତି, ତାଙ୍କର ଇଚ୍ଛା ଅଛି, ତାଙ୍କର ମନ ଅଛି, ସେ ଦେଇ ଅଛନ୍ତି, ସେ କାର୍ଯ୍ୟ କରୁଅଛନ୍ତି। ଆମମାନେ ଜୀବିତ ଈଶ୍ୱରଙ୍କର ଉପାସନା କରିବା, ଆମମାନେ ସତ୍ୟ ଈଶ୍ୱରଙ୍କର ଉପାସନା କରିବା। ଏକ ପଦରେ ଦେଖୁଛୁ, ଏକ ପଦରେ ଯେ ତାହାଙ୍କର ସତ୍ୟତା ଆଉ ତାହାଙ୍କର ଦୟା। ଆଜି ଯଦି ଆମେ ତାଙ୍କର ସତ୍ୟତାକୁ ଜାଣିଛୁ, ତାଙ୍କର ଦୟାକୁ ଯଦି ପାଇଛୁ, ତେବେ ତାଙ୍କ ନାମକୁ ଆମମାନେ ଗୌରବ ଦେବା। ତାଙ୍କର ଦୟା, ତାଙ୍କର ସତ୍ୟତା ଯେଉଁ ବ୍ୟକ୍ତି ଜାଣେ, ପାଏ, ତ ସେ ତାଙ୍କର ନାମକୁ ଗୌରବ ଦିଏ। ତ ଆଜି ଆମେ ତାଙ୍କ ସତ୍ୟତାକୁ ଯଦି ଜାଣିଛୁ, ତେବେ ଆମେ ସମସ୍ତେ ମୁଖ ଖୋଲି ପ୍ରଶଂସା କରିବା, କରତାଳ ଦେଇ ପ୍ରଭୁଙ୍କର ପ୍ରଶଂସା କରିବା, ଗୀତ ଗାଇ ପ୍ରଶଂସା କରିବା, ବାକ୍ୟ ପଢ଼ି ପ୍ରଶଂସା କରିବା, ଅନ୍ୟର ଉପାସନାର, ଅନ୍ୟର ପ୍ରଶଂସାରେ ସହଭାଗୀ ହୋଇ ଆମମାନେ ପ୍ରଶଂସା କରିବା। ଯେହେତୁ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର ମୃତ ନୁହନ୍ତି। ଆମ୍ଭେମାନେ ଜୀବିତ, ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ତେବେ ଆମେମାନେ ଜୀବିତ ଭାବରେ ଉପାସନା କରିବା। ଆସନ୍ତୁ ଆମେ ସମସ୍ତେ ଏହି ଅଂଶ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କୁ ଗୌରବ ଦେବା।